ଚୋରି ମାମଲାରେ ଗେଟ୍ ଆଉଟ୍ ଅଭିଯାନ। କିଏ ନେଇଥିଲା ତଦନ୍ତ ଭାର, ସେଇଠୁ ଆରମ୍ଭ କ୍ରାଇମ୍ ବ୍ରାଞ୍ଚ ତଦନ୍ତ। ରାତି ଅଧରେ ଘରେ ପଶିଗଲେ ପୋଲିସ, ଉଠାଇ ନେଲା, ଚାଲିଛି ଘନ ଘନ ଜେରା। ବଡ଼ ବଡ଼ ନେତା ସାମିଲ ରହି ଲାଜରେ ମୁହଁ ଘୋଡ଼ାଇ ଲୁଚୁଛନ୍ତି। ଆସିଲା କଡ଼ା ନିର୍ଦ୍ଦେଶ, ଫାଇଲ ଚୋରିର ଅସଲ ଚୋର ପଡ଼ିଲା ଧରା। ଗନ୍ଧ ବାରି ସାରିଲାଣି କ୍ରାଇମ୍ ବ୍ରାଞ୍ଚ। ଫାଇଲ ଚୋରି ଦିନ ସିଏମ୍ଓ ଅଫିସକୁ କିଏ ଯାଇଥିଲା, ଯୋଉଦିନ ଚୋରି ହୋଇଥିଲା, ପୁରା ରେକର୍ଡ ଯାଞ୍ଚ କରିବ କ୍ରାଇମ୍ ବ୍ରାଞ୍ଚ। ଡ୍ୟୁଟିରେ କିଏ କିଏ ରହି କୋଉ ଫାଇଲ ନେଇକି ଯାଇଥିଲେ ସିଏମ୍ଓଙ୍କ ଚାମ୍ବରରୁ। ପୂର୍ବ ସରକାରଙ୍କ ସମୟରେ IT ସଚିବଙ୍କୁ ଘନ ଘନ ଜେରା କରିଲେ ସବୁ ବାହାରିବ ସତ। ଫାଇଲ କମ୍ପ୍ୟୁଟରରୁ କିଏ କରିଲା ଡିଲିଟ୍, ସବୁର ତଥ୍ୟ ଦେବାରେ ଯିଏ କ୍ରାଇମ୍ ବ୍ରାଞ୍ଚ ସହ ଖେଳିବ। ସରକାର 2 ବର୍ଷ ପରେ ଶାସନ କରିବା ପରେ କାହିଁକି ସେହି ଫାଇଲ ପାଇଁ ଏତେ ଚିନ୍ତାରେ, କ'ଣ ସେହି ଫାଇଲରେ ଅଛି, ତାହା କିଛି ରାଜନୈତିକ ଦଳ ପାଇଁ ବଡ଼ ସମସ୍ୟା ଆଣିପାରେ ବୋଲି ଚର୍ଚ୍ଚା ହେଉଛି।
ବର୍ତ୍ତମାନ ଏଇଟା ଯେ ବହୁତ ଅର୍ଲି ଇନଭେଷ୍ଟିଗେସନ୍ ଅଛି, ଆମେ ତାଙ୍କର ଯେ ପୁରା ପ୍ରକ୍ରିୟାକେ ଷ୍ଟଡି କରୁଛୁ और ହୋମ୍ ଡିପାର୍ଟମେଣ୍ଟ और ଯେ ଫାଇଲର ଯେ ମୁଭମେଣ୍ଟ ହେଇଛି, ହୋମ୍ ଡିପାର୍ଟମେଣ୍ଟ ଷ୍ଟାର୍ଟ କରିକେ ଚିଫ୍ ସେକ୍ରେଟାରୀ ଅଫିସ ଦେଇକେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯାଇଛି। ଆମେ ତାଙ୍କର ଯେ ପୁରା ମୁଭମେଣ୍ଟର ବିଭିନ୍ନ ପ୍ରକ୍ରିୟା ଅଛି, କେମିତି ହ୍ୟାଣ୍ଡେଲ ହୁଏ, ସେ ତିନିଟା ଡିପାର୍ଟମେଣ୍ଟ ଅଫିସକେ ଲେଖିଛୁ ଯେ ଗୋଟେ ନୋଡାଲ ଅଫିସର ଦିଆଯାଉ ଯେ ଆମକୁ ସାହାଯ୍ୟ କରିବେ और ବିଭିନ୍ନ ଇନଫର୍ମେସନ୍ସ ମାଗିଛୁ। ସେ ସବୁ ଇନଫର୍ମେସନ୍ସ ଆସିଲା ପରେ ତାର ତର୍ଜମା କରିକେ ଆମେ ଆଇଡେଣ୍ଟିଫାଇ କରିବୁ କାହା କାହାକୁ ନୋଟିସ୍ ଦିଆଯିବ। ଆମେ କୌଣସି ଜିନିଷ ତରତରରେ କରୁନୁ, ପ୍ରପର ଏକଦମ ଟାର୍ଗେଟେଡ୍ ଇନଭେଷ୍ଟିଗେସନ୍ ହେବ। ଯେ ଲୋକର ଯାହା ରୋଲ୍ ଅଛି ସେଇ ହିସାବରେ ତାଙ୍କର ଏକ୍ଜାମିନେସନ୍।
ସାର୍, ଆଇଏଏସ୍ ମାନେ ଆଉ ଧରା ଛୁଆଁ ଦେଇନଥିଲେ କମିଶନରେଟ୍ ପୁଲିସ, ସେମାନଙ୍କୁ ଆଉ ଥରେ ନୋଟିସ୍ କରାଯିବ କି?
ମୁଁ ଯାହା କହିଲି ଯେ ଆଇନରେ ପର୍ଯ୍ୟାପ୍ତ ପ୍ରାବଧାନ ଅଛି ଯେ ଜଣେ ଲୋକ ୱିଟନେସ୍ ଏବଂ ସସ୍ପେକ୍ଟ ଏବଂ ଆକ୍ୟୁଜ୍ଡ ତାଙ୍କୁ ଡାକିବାର ପ୍ରାବଧାନ ଅଛି। ଆମେ ଲିଗାଲ ତରିକାରେ ଡାକିବା ଆଉ ମୋର ବିଶ୍ୱାସ ଅଛି ସମସ୍ତେ ସହି।
ସାର୍, ଆଉ ଗୋଟେ କଥା।
ଧନ୍ୟବାଦ।
ମେଡିକାଲ ପିଜି ପରୀକ୍ଷା କେସ୍ ବି କ୍ରାଇମ୍ ବ୍ରାଞ୍ଚ ନେଇଛି।
ବର୍ତ୍ତମାନ ମେଡିକାଲ ପିଜି ବିଷୟରେ ବର୍ତ୍ତମାନ ସୁଦ୍ଧା କ୍ରାଇମ୍ ବ୍ରାଞ୍ଚରେ କୌଣସି ଏଫଆଇଆର୍ ଆସିନାହିଁ। ଯଦି ରିପୋର୍ଟ ଆସିବ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ତିନିଟା କେସ୍ ବହି ଗୋଟେ କଥା ହଉଛି ଯେ ଫାଇଲ ଏବଂ ତିନିଟା ଯାକ କେସ୍ କ୍ରାଇମ୍ ବ୍ରାଞ୍ଚ କେମିତି
ବୁମ୍ ଟିକେ ତଳୁ କର ସମସ୍ତେ।
ବହି ବାଲା କେସ୍ ଆମ ପାଖରେ ଅଛି।
କାହାକୁ ଛଡ଼ାଯିବନି। ରସଗୋଲାରୁ ଶିରା କାଢ଼ିଲା ପରି ଫାଇଲ ଚୋରି ମାମଲାର ତଦନ୍ତ ରିପୋର୍ଟ ନୂଆ କାଢ଼ିବେ ମୋହନ ସରକାର। ତଦନ୍ତ ଭିତରେ ଯିଏ ଆସିବ ସମସ୍ତଙ୍କୁ କ୍ରାଇମ୍ ବ୍ରାଞ୍ଚ ଭିଡ଼ିବ।
ଲୋକସେବା ଭବନରୁ ସ୍ୱାମୀଜୀଙ୍କର ହତ୍ୟାକାଣ୍ଡର ତଦନ୍ତ ଫାଇଲ ହଜିବା ଇଏ କୌଣସି ସାଧାରଣ ଅବହେଳା ନୁହେଁ। ଏହା ଥିଲା ଏକ ସୁଚିନ୍ତିତ ସାଂଘାତିକ ଷଡ଼ଯନ୍ତ୍ର, ଯାହାକୁ କି ଆମ ସରକାର ଉଜାଗର କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପମାନ ନେଉଛନ୍ତି। ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ ଫାଇଲ ହଜିବାର ତଦନ୍ତ ଦାୟିତ୍ୱ କ୍ରାଇମ୍ ବ୍ରାଞ୍ଚକୁ ମଧ୍ୟ ଦିଆଯାଇଛି। ଆଜି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ, ଓଡ଼ିଶାର ମୁଖ୍ୟ ସେବକ ଭାବେ ଏହି ପବିତ୍ର ମଞ୍ଚରୁ ଆପଣମାନଙ୍କୁ ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଦୃଢ଼ ଆଶ୍ୱାସନା ଦେଉଛି, ନିଶ୍ଚିତ ଭାବେ ସତ୍ୟର ଉନ୍ମୋଚନ ହେବ। ଆମ ସରକାର କାହାରିକୁ ଛାଡ଼ିବେ ନାହିଁ। ଯେଉଁମାନେ ଏହି ହତ୍ୟାକାଣ୍ଡ ପଛରେ ରହି ଷଡ଼ଯନ୍ତ୍ର ରଚିଛନ୍ତି, ସେମାନଙ୍କର ପ୍ରକୃତ ଚେହେରା ଓଡ଼ିଶାବାସୀଙ୍କ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ। ସ୍ୱାମୀଜୀଙ୍କର ବଳିଦାନ ବୃଥା ଯିବ ନାହିଁ।
ଆଜି ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ତଦନ୍ତରୁ କିଛି ଆଜି ପର୍ଯ୍ୟନ୍ତ ସୁଫଳ ମିଳିନଥିବା ବେଳେ ମାଳମାଳ ଅଭିଯୋଗ ତଦନ୍ତ ହୋଇ ବି ଫଳଶୂନ୍ୟ। ଆଗକୁ କିଏ କିଏ ଅଛନ୍ତି ଫାଇଲ ଚୋରିରେ, କେବେ ବିଜେପି ସରକାର ଚୋରଙ୍କ ମୁହଁ ଲୋକଲୋଚନକୁ ଆଣିବ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।